Welcome to you our channel TC Rock Study. ଚାଲନ୍ତୁ ଆରମ୍ଭ କରିବା ସର୍ଟ ଟାଇପ୍ କୋଶ୍ଚିନ୍। କେତେ ଗୁଡ଼ିଏ ସର୍ଟ ଟାଇପ୍ କୋଶ୍ଚିନ୍ର ଆଲୋଚନା କରିବା। କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲେ? 1946 ମାର୍ଚ୍ଚ 24 ଦିଲ୍ଲୀରେ କ୍ୟାବିନେଟ୍ ମିଶନ ଭାରତରେ ପହଞ୍ଚିଥିଲେ। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବାକୁ କିଏ କହିଥିଲେ? ମହମ୍ମଦ ଅଲ୍ଲୀଜିନ୍ନା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବାକୁ କହିଥିଲେ। କିଏ କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ? ପୂର୍ବାଞ୍ଚଳର ତତ୍କାଳୀନ ସାମରିକ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର ଏହି ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ବୋଲି କହିଥିଲେ। Lieutenant General Francis, Lieutenant General Francis. କିଏ ଭାରତର ମଧ୍ୟବର୍ତ୍ତୀ ସରକାର ଗଠନର ଦାୟିତ୍ୱ ନେଇଥିଲେ? ଜବାହରଲାଲ ନେହେରୁ। ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ ବୋଲି ଅଟଲି କେବେ ଘୋଷଣା କରିଥିଲେ? 1947 ଫେବୃଆରୀ 20ରେ। ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ ବୋଲି ଅଟଲି କେବେ ଘୋଷଣା କରିଥିଲେ? 1947 ଫେବୃଆରୀ 20ରେ। ମାଉଣ୍ଟ ବ୍ୟାଟେନ୍ କେଉଁଦିନ ଭାରତକୁ ଭାଇସରାୟ ହୋଇ ଆସିଲେ? 1947 ମାର୍ଚ୍ଚ 22ରେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ଭାରତକୁ ଭାଇସରାୟ ହୋଇ ଆସିଥିଲେ। 1947 ମାର୍ଚ୍ଚ 22। କାହାକୁ ଭିତ୍ତି କରି ଭାରତ ସ୍ୱାଧୀନତା ନିମନ୍ତେ ଆଇନ ପ୍ରସ୍ତୁତ ହୋଇଥିଲା? ମାଉଣ୍ଟ ବ୍ୟାଟେନ୍ ଯୋଜନାକୁ ଭିତ୍ତି କରି ସ୍ୱାଧୀନତା ନିମନ୍ତେ ଆଇନ ପ୍ରସ୍ତୁତ ହୋଇଥିଲା। ପାକିସ୍ତାନ କେଉଁଦିନ ଏକ ରାଷ୍ଟ୍ର ଭାବରେ ଆତ୍ମପ୍ରକାଶ କଲା? 1947 ଅଗଷ୍ଟ 14 ତାରିଖରେ ପାକିସ୍ତାନ ଏକ ରାଷ୍ଟ୍ର ଭାବରେ ଆତ୍ମପ୍ରକାଶ କଲା। ବ୍ରିଟିଶ ଶାସନାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Mount batten. British ଶାସନାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Mount batten. ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ। କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? 389। କାହାର ପ୍ରବର୍ତ୍ତନାରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସଭାରେ ଯୋଗ ଦେଇଥିଲେ? Lord Wavell. Lord ୱାଭେଲଙ୍କ ପ୍ରବର୍ତ୍ତନାରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସଭାରେ ଯୋଗ ଦେଇଥିଲେ। କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କରିଥିଲେ? 1948 ଜୁନ 30ରେ। 1948 ଜୁନ 30 ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କରିଥିଲେ। କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିଥିଲା? 1947 ଜୁଲାଇ 18। 1947 ଜୁଲାଇ 18 ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିଥିଲା। କିଏ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ? ଲିଆକତ ଅଲି ଖାଁ। ଲିଆକତ ଅଲି ଖାଁ। ପାକିସ୍ତାନ ଗଠନ ପାଇଁ କେଉଁ ଭିତ୍ତିରେ ଅଞ୍ଚଳଗୁଡ଼ିକୁ ଭାଗ କରିବା ପାଇଁ ଜାତୀୟ କଂଗ୍ରେସ ରାଜି ହେଲା? ମୁସଲିମ ବହୁଳ ଅଞ୍ଚଳଗୁଡ଼ିକୁ ଭାଗ କରିବା ପାଇଁ ଜାତୀୟ କଂଗ୍ରେସ ରାଜି ହେଲା। କେବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହେଲେ? 1946 ଡିସେମ୍ବର 11। 1946 ଡିସେମ୍ବର 11।
ପୂର୍ବବଙ୍ଗର କେଉଁ ସ୍ଥାନରେ ମୁସଲିମ ଲିଗର ନୃଶଂସ ହତ୍ୟାକାଣ୍ଡ ବ୍ୟାପିଥିଲା? ପୂର୍ବବଙ୍ଗର ନୋଆଖାଲି, ତ୍ରିପୁରା ଜିଲ୍ଲା, ବିହାର ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ମୁସଲିମ ଲିଗର ନୃଶଂସ ହତ୍ୟାକାଣ୍ଡ ବ୍ୟାପିଥିଲା। 14 ଜଣ ପ୍ରତିନିଧିଙ୍କୁ ନେଇ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେ ଜଣ ମୁସଲିମ ଲିଗ ପ୍ରତିନିଧି ରହିବାର ବ୍ୟବସ୍ଥା ଥିଲା? 14 ଜଣ ପ୍ରତିନିଧିଙ୍କୁ ନେଇ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରରେ 5 ଜଣ ମୁସଲିମ ଲିଗର ପ୍ରତିନିଧି ରହିବାର ବ୍ୟବସ୍ଥା ଥିଲା। ନେକ୍ସଟ କ୍ୱେଶ୍ଚିନ୍, 1946 ପ୍ରାଦେଶିକ ସ୍ତର ବିଧାନସଭା ପାଇଁ ହୋଇଥିବା ନିର୍ବାଚନରେ କେତୋଟି ପ୍ରଦେଶରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିଥିଲା? 8 ଗୋଟି ପ୍ରଦେଶରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିଥିଲା। କେଉଁ ବ୍ୟକ୍ତିଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିଥିଲେ? Sir Cyril Radcliffe. Sir Cyril Radcliffe. Mountbatten ଯୋଜନା କେବେ ଘୋଷିତ ହୋଇଥିଲା? 1947 ଜୁନ୍ 30ରେ ମାଉଣ୍ଟ ବ୍ୟାଟେନ୍ ଯୋଜନା ଘୋଷିତ ହୋଇଥିଲା। 1946 ମସିହାରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନରେ ମୁସଲିମ ଲିଗ କେତେଗୋଟି ପ୍ରଦେଶରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲା? 1946 ମସିହାରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନରେ ମୁସଲିମ ଲିଗ କେତେଗୋଟି ପ୍ରଦେଶରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲା? ଦୁଇ ଗୋଟି। କିଏ ସମ୍ବିଧାନ ପ୍ରଣୟନ ସଭା ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ ଥିଲେ? Doctor Bhimrao Ramji Ambedkar. Doctor Bhimrao Ramji Ambedkar. ପାକିସ୍ତାନରେ ମିଶିଥିବା ପୂର୍ବବଙ୍ଗ ପ୍ରଥମେ କେଉଁ ପ୍ରଦେଶର ଥିଲା? ବଙ୍ଗଳା ପ୍ରଦେଶର ଥିଲା। ଯଦି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଫୁଲ୍ ଟାଇମ୍ ୱାଚ୍ କରନ୍ତୁ, ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ସବୁ ଦେଖନ୍ତୁ। କାହାକୁ ଆଧୁନିକ ଭାରତର ମନୁ ବା ଭାରତ ସମ୍ବିଧାନର ଜନକ ବୋଲି କୁହାଯାଏ? ଡକ୍ଟର ଆମ୍ବେଦକରଙ୍କୁ।